Mini vlog 42। ତ କାଲି ରାସ୍ତାରେ ଦୋସା ମାଡ଼ କରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଜି ମନ୍ଦିର ପାଖରେ। ତ ଏଠି ମନ୍ଦିର ଦର୍ଶନ ସାରିବା ପରେ ଆମକୁ ମିଳିଥିଲା ଗୋଟେ ରହସ୍ୟମୟ କୁହ ବା ବନ୍ଧ, ଆପଣ ଏଟାକୁ ଯାହା ବି କହିପାରିବେ। ଲୋକମାନଙ୍କ କହିବା ହିସାବରେ ଏଇ କୁହରେ ଯଦି ଆପଣ କଏନ୍ ପକାଇ କିଛି ୱିଶ ମାଗନ୍ତି, ତାହେଲେ ସେଇ ଇଚ୍ଛା ଆପଣଙ୍କର ଜଲ୍ଦି ପୂରଣ ହୋଇଯାଇଥାଏ। ତ ସେଠି କୁହ ଦେଖିବା ପରେ ଭାଇମାନେ ବୋଧେ ଏଠିର ଖେଳନା ଗୁଡାକୁ ଦେଖି ପୁଣି ଥରେ ଛୋଟ ପିଲା ହେଇଯାଇଛନ୍ତି। ତ ଭିତରେ ମନ୍ଦିର ଦର୍ଶନ ସାରିବା ପରେ ବାହାରେ ମିଳିଥିଲା ଆମକୁ ଜଣେ କୁନି ଭଉଣୀ, ଯିଏକି ବିକୁଥିଲେ ଦୁର୍ଲଭ ଓଉ ଫଳ। ତ ଏଇ ଫଳ ନେଇ ଆଜି ଘରେ କରାହବ ଆମର। ତ ସେଠି ଫଳ କିଣିବା ପରେ ବାଟରେ ଭେଟିଥିଲା ଆମକୁ ଜଣେ ଆଇସ୍କ୍ରିମ ବାଲା।
ଭଲ ଲାଗିଲେ ଆଇସ୍କ୍ରିମ୍।
ତ ଏଠି ମଉସାଙ୍କ ହିସାବରେ ଯଦି ଆପଣଙ୍କୁ ଆଇସ୍କ୍ରିମଟି ଖାଇଲା ପରେ ନ ଭଲ ଲାଗେ, ତାହେଲେ ଆଇସ୍କ୍ରିମଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଇଁ ଫ୍ରି। ତ ଏଠି ସବୁ କିଛି ସାରିବା ପରେ ରିଟର୍ନ କରିଥିଲୁ ଘରକୁ। ବାକି ଆପଣ ଯଦି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବେ, ଆପଣଙ୍କୁ ସିଓର ଆଜି ଗୋଟେ ଖୁସି ଖବର ମିଳିବ।